ଆସ ଆସ ଆସ। ଧନ୍ୟବାଦ ଆସବାର ଲାଗି। କେନୁ ଆଇଛ? ଜୟ ବଡ଼ବନ୍ଧ ଡୁଙ୍ଗରିପଡ଼ା।
3 ନମ୍ବର ୱାର୍ଡ ଆଜ୍ଞା।
3 ନମ୍ବର, 3 ନମ୍ବର। ଆସିବା ଲାଗି ଧନ୍ୟବାଦ।
ଆଜ୍ଞା।
ଚାଲ। ଆପଣମାନେ ସମସ୍ତେ ଆପଣଙ୍କର ବହୁତ ପରିଚିତ ଆୱାଜ, ପରିଚିତ ବ୍ୟକ୍ତିତ୍ୱନୁ ଅଧା ଘଣ୍ଟା ଉପରେ ଆପଣମାନେ ସମସ୍ତେ ଶୁଣିଲେ। ଆଉ ବିଶେଷ କରି ବଲାଙ୍ଗୀରରେ ଗତ 10 ବର୍ଷରେ ଯେନ୍ ବିକାଶର ଧାରାଟେ ସୃଷ୍ଟି ହେଇଛେ, ଯେନ୍ ଧରଣରେ ଇନ ଭାବି ନାଇଁ ପାରଲା ଜିନିଷ ମାନେ ହେଇଛେ, ସେଟା ବଲାଙ୍ଗୀର ନାଇଁ ସାରା ଓଡ଼ିଶା ଦେଖିଛେ। ସେ ଯେତେବେଳେ ଘୋଷଣା କଲେ, ସେ ଯେତେବେଳେ କହିଲେ ଯେ ସେ ଆଉ ନିର୍ବାଚନ ନାଇଁ ଲଢ଼ନ୍ ବୋଲି, ନିଶ୍ଚିତ ଭାବେ ଗୋଟେ ଶୂନ୍ୟତା ସୃଷ୍ଟି ହଉଛି। ସେଟା ବଲାଙ୍ଗୀର ବୋଲି ନୁହେଁ, ସାରା ରାଜ୍ୟ ରାଜନୀତିରେ ଗୋଟେ ଶୂନ୍ୟତା ସୃଷ୍ଟି ହଉଛେ। କାହାରିର ପକ୍ଷେ ବି ପୂରଣ କରବାଟା ସାଙ୍ଗେ ସାଙ୍ଗେ ସମ୍ଭବ ନୁହେଁ। ନିଶ୍ଚିତ ଭାବେ ସେ ଯେତେବେଳେ ଘୋଷଣା କଲେ, ଲୋକଙ୍କର ଭିତରେ, ସମସ୍ତଙ୍କର ଭିତରେ ଗୋଟେ ପ୍ରଶ୍ନ ଉଠିଲା ଯେ ଯଦି ସେ ଆଉ ଥରେ ନାଇଁ ନିର୍ବାଚନ ଲଢ଼ନ୍ ତାହେଲେ କେନ୍ତା ହେବା। ଫାଇଦା ଉଠେଇକରି ଆମର କିଛି ବିରୋଧୀ ଗୋଟେ ଗାଁ ଗାଁ ସହରରେ ପ୍ରଚାର ଆରମ୍ଭ କଲେ ଯେ ବାପା ଉଠିଥିତେ ବେଲେ ନିଶ୍ଚିତ ଭାବେ ଜିତିଥିତେ ବୋଲି, କିନ୍ତୁ ଅନ୍ୟ କିଏ ଉଠିଲେ ନାଇଁ କହି ହୁଏ। କଥାରେ ମୋର ହିସାବେ ଦୁଇଟା ସେ ଭିତରେ ଅର୍ଥ ଅଛି ଯେ ସେ ଉଠିଥିଲେ ନିଶ୍ଚିତ ଭାବେ ଜିତିଥିତେ ବୋଲି। ପ୍ରଶ୍ନ ଉଠୁଛେ ସେ କାଏଁ ଲାଗି ଜିତିଥିତେ? ଆପଣ ତ କହୁଛନ୍ ସେ ନିଶ୍ଚୟ ଜିତିଥିତେ ବୋଲି, ସେ କାଏଁ ଲାଗି ଜିତିଥିତେ? ଗତ 10 ବର୍ଷରେ ବଲାଙ୍ଗୀରରେ ଯେନ୍ ହିସାବରେ ଡେଭଲପମେଣ୍ଟ ହେଇଛେ, ବଲାଙ୍ଗୀରର ଆୱାଜ ଯେନ୍ ହିସାବରେ ବିଧାନସଭାରେ ଉଠିଛେ, ୟାର ପୂର୍ବରୁ ଇତିହାସରେ ଦେଖବାକେ କେବେ ନାଇଁ ମିଳିଥାଏ। ସେ ଯେ ଭୋଟ ନାଇଁ ଦେଇ ବି ସେ କହିବାର ଲାଗି ବାଧ୍ୟ ହେଲେ ଯେ ସେ ନିର୍ବାଚନରେ ଠିଆ ଉଠିଥିଲେ ନିଶ୍ଚିତ ଭାବେ ଜିତିଥିତେ ବୋଲି। ଦ୍ୱିତୀୟ କଥା ହେଲା ଯେ ଅନ୍ୟ କେଉଁ ଠିଆ ଉଠିଲେ ନାଇଁ ଜିତେ। ପ୍ରଶ୍ନ ହେଲା, ଗୋଟେ ଦଳ ବାଲେ ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ମାଗବେ, ଲୋକ ତାଙ୍କୁ ଭୋଟ ଦେବେ। ଆଉ ଗୋଟେ ଦଳର ଲୋକ ମୋଦିଙ୍କ ନାଁରେ ଭୋଟ ମାଗବେ, ତାଙ୍କୁ ଲୋକ ଭୋଟ ଦେବେ। କିନ୍ତୁ ଆମେ ବାପାଙ୍କ ନାଁରେ ଭୋଟ ମାଗବୁ ଆର୍ ଆମେ ଭୋଟ ନାଇଁ ପାଉ, ଯେ କି ଆପଣ ନିଜେ ଆଡମିଟ କରୁଛନ୍ ଯେ ସେ କାମ କରିଛନ୍ ବୋଲିକିରି। ମୁଇଁ ବାପାଙ୍କର ବିକଳ୍ପ ନୁହେଁ ସେ, ମୁଇଁ ବାପାଙ୍କର ବିକଳ୍ପ ନୁହେଁ ସେ, କିନ୍ତୁ ମୁଇଁ ଆପଣମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦେଇପାରମି ଯେ ସେ ଯେନ୍ ରାସ୍ତା ଦେଖେଇଛନ୍ ସେ ରାସ୍ତାରେ ମୁଇଁ ଚାଲମି ବୋଲି। ଯେନ୍ ବିକାଶର ଧାରା ଚିନ୍ତାଧାରା ନେଇକରି ସେ ରାଜନୀତିକେ ଉତରିଛନ୍, ସେ ଚିନ୍ତାଧାରା କେ ନେଇକରି ମୁଇଁ ଆଗକେ ବଢୁଛେ। ବଲାଙ୍ଗୀରରେ ଯେନ୍ ବିକାଶର ଧାରା ସୃଷ୍ଟି ହେଇଛେ, ସେଟାକେ ଆଗକେ ନେବାର ଲାଗି ମୁଇଁ ପ୍ରତିଶ୍ରୁତିବଦ୍ଧ। ଆପଣମାନେ ସେ ପ୍ରଶ୍ନ କରୁଛନ୍, ମତେ ବହୁତ ଲୋକ ସେ ପ୍ରଶ୍ନ କରିଛନ୍ ଯେ ଆଜ୍ଞା ଯେନ୍ତା କାମ କରୁଥିଲେ ତତେ ବି ହେନ୍ତା କରବାକେ ପଡବା, ଆଜ୍ଞା ଯେନ୍ତା ଲୋକଙ୍କର କଥା ଶୁଣୁଥିଲେ ତତେ ବି ହେନ୍ତା କରବାକେ ପଡବା। ମୁଇଁ ସଭା ମଞ୍ଚରୁ ଆପଣଙ୍କୁ ପ୍ରତିଶ୍ରୁତି ଦେଇପାରମି, କିନ୍ତୁ ସମୟ କହିବା ମୁଇଁ ତାଙ୍କର ସ୍ଥାନ କେତେ ପୂରଣ କରିପାରିଲି ବୋଲି। ଯେ ତାଙ୍କର ଦେଖାଲା ରାସ୍ତାରୁ ଜୀବନ ପଛେ ପଲେଇ ଯିବା, ମୋର ବିଚ୍ୟୁତି କେବେ ନାଇଁ ହୁଏ ବୋଲି କହୁଛନ୍। ଆର ଅଭିଜ୍ଞତାର କଥା ଉଠିছে। ଆପଣ ଏତେ ସଂଖ୍ୟାରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆପଣମାନେ ସମସ୍ତେ ଇନେ ସାମିଲ ହେଇଛନ୍। ମୁଇଁ ଭାବୁଛେ କାହାରିର ବି ଅଭିଜ୍ଞତା ଆପଣଙ୍କର ସମସ୍ତଙ୍କର କଲେକ୍ଟିଭ ୱିଜଡମ୍, ସାମୂହିକ ଅଭିଜ୍ଞତା ନୁ, ଜ୍ଞାନ ନୁ ଅଧିକା ନୁହେଁ। ସେ ବିଗତ ଦିନରେ ଅଭିଜ୍ଞତା ଲାଭ କରିଛନ୍, କିଏ କାଣା କହିଛେ, କିଏ କାଣା କରିଛେ। ଆପଣମାନେ ଚିନ୍ତାଶୀଳ ବ୍ୟକ୍ତିମାନେ, ଆପଣମାନେ ଟାଇମ୍ ଦେଖିଛନ୍, ଦୁନିଆ ଦେଖିଛନ୍। ଆପଣଙ୍କର ଭିତରୁ ବହୁତ ଲୋକ କଥା ଶୁଣିଲେ କିଏ ଠକୁଛେ ଆର୍ କିଏ ମନ ଭିତରୁ କହୁଛେ ବାରି ଦେଇ ପାରବେ। ତ ଆଜ୍ଞ ଲୋକମାନେ ସବୁ ଜାନିଛନ୍, ଦେଖିଛନ୍, ଆମକୁ ଆଗାମୀ ଦିନରେ ଗାଇଡ କରବାର ଲାଗି, ରାସ୍ତା ଦେଖାବାର ଲାଗି ଆପଣମାନେ ସମସ୍ତେ ଆମର ସାଙ୍ଗେ ଅଛନ୍। ଆଉ ମୁଇଁ ଭାବୁଛେ ସତ୍ୟ ବଲାଙ୍ଗୀରର ରୋଡ ରାସ୍ତା ଏ, ସତ୍ୟ ବଲାଙ୍ଗୀରର ଘରେ ଘରେ ପାଣି ପହଞ୍ଚିବାଟା ଏ, ସତ୍ୟ ବଲାଙ୍ଗୀର ମେଡିକାଲ କଲେଜ ଆଏ, ସତ୍ୟ ମୋର ପୂର୍ବରୁ ବାପା ଯାହା ଯାହା କହିଗଲେ, କରୋନା କାଳର କଥା ହଉ କି କୌଣସି ସମୟରେ ବି କାହାକେ ବ୍ୟକ୍ତିଗତ ଭାବେ ସହାୟତା ହଉ, ଇ ଅଞ୍ଚଳର ଉନ୍ନତି ହଉ, ଆମର ମା ମାଟିର ବିକାଶ ଲାଗି ହଉ, ଯାହା ବି ସେ କରି ଯାଇଛନ୍, ବିଗତ ଦିନରେ କରିଛନ୍, ସେଟା ହିଁ ସତ୍ୟ ଆଏ। ମୁଇଁ ଆଶା କରୁଛେ ଆପଣମାନେ ସମସ୍ତେ ସତ୍ୟର ସାଥ ଦେବେ। ଯେନ୍ ବିକାଶ ଆରମ୍ଭ ହେଇଛେ ଗତ 10 ବର୍ଷରେ, ସେ ବିକାଶ ଧାରାକେ ଆଗକେ ନେବେ। ଆମେ ଗତ 10 ବର୍ଷରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବହୁତ ମୌଳିକ ସମସ୍ୟା ସମାଧାନ କରବାରେ ସଫଳ ହେଇଛୁ। କାମ ବହୁତ ଅଛି। ଆଜିର ଦିନରେ ଆଜି ଆମର ପିଲା ଭଲ ପାଠ ନାଇଁ ପଢି ପାରିକରି, କାମ ନାଇଁ ପାଇକରି ବାହାରକେ ପଲଉଛନ୍, ଯେନ୍ଥିର ଲାଗି ଆମର ସହର ମାନେ, ଆମର ଗାଁ ମାନେ ଖାଲି ହେଇଯାଉଛେ। ଆମର ଇନେ ଶିକ୍ଷା ବ୍ୟବସ୍ଥାକେ ସଜଡ଼ାବାର ଅଛେ, ପିଲାଙ୍କର ଲାଗି ରୋଜଗାର ଦେବାର ଅଛେ। ଆଉ ସେଥିର୍ ଲାଗି ମୁଇଁ ଆପଣମାନଙ୍କନୁ ସମସ୍ତଙ୍କରନୁ ସେହି ସହଯୋଗ ଆଶା କରୁଛେ ଯେନ୍ଟା ଆପଣମାନେ ବିଗତ ଦିନରେ ବାପାଙ୍କୁ ଦେଇ ଆସିଲେ, ଯେନ୍ଥିର୍ ଲାଗି ଆଜି ବଲାଙ୍ଗୀରରେ ଏତେ ବଡ଼ ପରିବର୍ତ୍ତନ ହେଇଛେ। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ଆଉ ଆଶୀର୍ବାଦ କାମନା କରୁଛେ। ଇତାନୁ ଅଧିକା ମତେ କିଛି କହିବାର ନାଇଁନ। ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ, ଆପଣମାନଙ୍କର ସମସ୍ତଙ୍କର ସହଯୋଗ ମତେ ଆଗକେ ବଢ଼ବାର ଲାଗି ପ୍ରେରଣା ଦେବା।